ଜୟ ଜଗନ୍ନାଥ। ଧାନ ଥୋଡ଼ ହେବା ସମୟକୁ ବର୍ଷା ମାଡ଼, ଅମଳ ପୂର୍ବରୁ ବିଗିଡ଼ିଲାଣି ଚାଷବାସ। ପୋକ ଖାଉଛି ଧାନ ଗଛ, କାମ କରୁନି ଔଷଧ। ରାଜ୍ୟରେ ଆଉ 24 ଘଣ୍ଟା ରହିବ ଲଘୁଚାପ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ହୀରାକୁଦରେ 5ଟି ଗେଟ୍ ଖୋଲା, ଆଉ ଖୋଲିବା ସମ୍ଭାବନା। ତଳ ଅଞ୍ଚଳରେ ଭୟର ବାତାବରଣ। ତେବେ 9 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ, ଆନ୍ଧ୍ର ଓଡ଼ିଶା ଆଡ଼କୁ ମୁହାଁଇବା ସମ୍ଭାବନା। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ବିଏମସି ଫୋକସରେ ବସ୍ତି, 30ଟି ବସ୍ତିରେ ଆରମ୍ଭ ହୋଇଛି ବିକାଶମୂଳକ କାର୍ଯ୍ୟକ୍ରମ। ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ବସ୍ତି ବାସିନ୍ଦାଙ୍କୁ ମିଳିବ ଉନ୍ନତ ସେବା। ସ୍ମାର୍ଟ ସିଟିରେ ନିର୍ମାଣ ହେବ ଅଧିକ 10,000 ବାସଗୃହ। ରାଜ୍ୟରେ କମୁଛି କରୋନା ଗ୍ରାଫ, ହ୍ରାସ ପାଉଛି ସଂକ୍ରମିତ ସଂଖ୍ୟା, ବଢୁଛି ସୁସ୍ଥତା ହାର। ସେପଟେ ରାଉରକେଲାରେ ଉଦ୍ଘାଟିତ ହେଲା ତୃତୀୟ କୋଭିଡ ହସ୍ପିଟାଲ। ସେପଟେ ଲଗାତାର ତୃତୀୟ ଦିନରେ 30,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 2673 ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 1554, ସ୍ଥାନୀୟ ସଂକ୍ରମଣ 1119, 16 ମୃତ। ତେବେ ସର୍ବାଧିକ ସଂକ୍ରମଣ ସଂଖ୍ୟା ଖୋର୍ଦ୍ଧାରେ 448, କଟକରେ 214, ଗଞ୍ଜାମରେ 44, ପୁରୀରେ 124, ଯାଜପୁରରେ 88, ମୟୂରଭଞ୍ଜରେ 100, ବାଲେଶ୍ୱରରେ 70, ସୁନ୍ଦରଗଡ଼ରେ 88, ରାୟଗଡ଼ାରେ 11 ସଂକ୍ରମିତ। ସେହିପରି ବରଗଡ଼ରେ 68, ସମ୍ବଲପୁରରେ 73, କୋରାପୁଟରେ 39, ଷ୍ଟେଟ୍ ପୋଲରୁ 86, କେନ୍ଦ୍ରାପଡ଼ାରେ 151, ଜଗତସିଂହପୁର 68, ଭଦ୍ରକରେ 97, ନୟାଗଡ଼ରେ 35, ଝାରସୁଗୁଡ଼ାରେ 68, ଅନୁଗୁଳରେ 126, ବଲାଙ୍ଗୀରରେ 93, କେଉଁଝରରେ 51, କନ୍ଧମାଳରେ 44 ସଂକ୍ରମିତ। ସେହିପରି ଢେଙ୍କାନାଳରେ 36, ନବରଙ୍ଗପୁରରେ 72, ମାଲକାନଗିରିରେ 32, ନୂଆପଡ଼ାରେ 159, ଗଜପତିରେ 11, କଳାହାଣ୍ଡିରେ 77, ସୋନପୁରରେ 69, ବୌଦ୍ଧରେ 13 ଓ ଦେଓଗଡ଼ରୁ 18 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।